ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ଅନ୍ତର୍ଗତ କିଞ୍ଜିରିକେଲା ଗାଁର ନକଲି ଡାକ୍ତର ଅମିୟ ନାୟକ। ଅମିୟଙ୍କ ଘର ଆଗରେ ରୋଗୀଙ୍କ ଭିଡ଼। ଘର ଆଗରେ ଭିଡ଼ ଦେଖି ଆମେ ଘର ଭିତରକୁ ଗଲୁ। ସେଠି ଦୁଇ ଜଣ ରୋଗୀଙ୍କ ହାତରେ ସାଲାଇନ୍ ଲାଗିଛି, ଆଉ ରୋଗୀ ଶୋଇଛନ୍ତି ଦଉଡ଼ି ଖଟିଆରେ। ଡାକ୍ତରୀ ପାଠ ପଢ଼ିନଥିବା ଅମିୟ ସେଠାରେ ରୀତିମତ ରୋଗୀ ଚିକିତ୍ସା କରୁଛନ୍ତି। ଏହା ଦେଖି ଆମେ ଆଶ୍ଚର୍ଯ୍ୟ ହୋଇ ଘଟଣା ସମ୍ପର୍କରେ ଅମିୟଙ୍କୁ ପଚାରିଥିଲୁ। ନକଲି ଡାକ୍ତର ଓ ତାଙ୍କ ସ୍ତ୍ରୀ ଭୁଲ ହୋଇଛି ବୋଲି କହି କ୍ଷମା ମାଗିଥିଲେ। ଘଟଣାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ସ୍ଥାନୀୟ ଲୋକେ।
ଆମର ଏଇ ପ୍ରାଇଭେଟ ଯେଉଁ ଖୋଲିଛେ ଦୋକାନ ରିନୁ, ତାକର ଏ ଲାଗି ମେଡ଼ିସିନ ଆଉ ଘରେ ବି ଟ୍ରିଟମେଣ୍ଟ କରୁଛେ, ସବୁ ସାଲାଇନ୍ ଫାଲାଇନ୍ ସବୁ ଦଉଛେ। ଆଉ ଲୋକ ହଇ ଜର ଜୁରା ହେଲେ ତାନେ ଗଲେ କହିବା ଯେ କେତେ ଟଙ୍କା ଧରି ଆଇଛ କହିକିରି, ଆଉ ଯଦି ଟଙ୍କା କମ୍ ଆଣିଛ ବୋଲେ କମ୍ ମେଡ଼ିସିନ ଦେବି, ଏମିତି କଥା କହିସି।
ବୋଲେ କେତେ ପଇସା ଧରିଛ, କାଣା କରୁଛ କହିକିରି ଏନ୍ତା କହନ୍ତି। ନାଇଁ, ଆମକେ ମାନେ ଯାଉଥିଲେ ବି ମନା କରାଇ, ସେଆଡ଼େ ନିଜ ଭଲ ଡକ୍ଟର ନୁହେଁ, ଏନ୍ତା ନୁହେଁ କହିକିରି, କିଛି ଡକ୍ଟର ନି ନ କହିକିରି ଏନ୍ତା କହନ୍ତ। ବୋଲେ ଆମେ କିନି ଇଆଡ଼େ ଆଇସୁଁ ତାଙ୍କର ନିକେ, ବୋଲେ କେତେ ପଇସା ଧରିଛ କହିକିରି ଆମକେ ପଚାରସନ୍ କହ।
କେନ୍ତା?
ଭଲ କରିକି ଆମକେ ତ ଦେଖବାର୍ ନି କିଛି ନି, ହେନୁ ଫିର୍ ପେସେଣ୍ଟକେ ନେଇଗଲୁ, ମରିଗଲା ବାଟେ ନ କହ।
କିଞ୍ଜିରିକେଲାରେ ଏକ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ହେଲେ ସେଠାରେ ଡାକ୍ତର ଭଲ ଦେଖୁନଥିବା କହି ରୋଗୀଙ୍କୁ ଅମିୟ ନିଜ ଘରକୁ ଡାକି ଚିକିତ୍ସା କରୁଛନ୍ତି। ବର୍ଷ ବର୍ଷ ଧରି ଏଭଳି ଜଣେ ନକଲି ଡାକ୍ତର ଚିକିତ୍ସା କରୁଥିଲେ ସୁଦ୍ଧା ଏ ସମ୍ପର୍କରେ ପ୍ରଶାସନ ଅଜ୍ଞ। ଅନ୍ୟପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି, ସ୍ୱତନ୍ତ୍ର ଟିମ୍ ଦ୍ୱାରା ଅମିୟଙ୍କ ଘରେ ଚଢ଼ାଉ ହେବ ଓ ପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୋ ପାଖରେ ତ ଆପଣମାନେ କହିଲେ, ମୁଁ ତଥ୍ୟ ପାଇଲି, ମୁଁ ସେଥିପାଇଁ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ନିଶ୍ଚୟ। ମୁଁ ଆମର ଯେଉଁମାନେ ଟିମ୍ ଅଛନ୍ତି ମୁଁ ତାଙ୍କୁ ଜଣାଇ ଦେଉଛି। ଜଣାଇ ଦେଲା ପରେ ଆମେ ଆମର ଯିଏ ଅଛନ୍ତି କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟର, ଆମେ ତ ଯାହାହେଲେ ବି ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇବାକୁ ପଡ଼ିବ। ତାଙ୍କଠୁ ସେ ଆପ୍ରୁଭାଲ୍ ଆଣିକି ଆମେ କିଛି ଆକ୍ସନ୍ କାର୍ଯ୍ୟାନୁଷ୍ଠାନ ନିହାତି ଆମେ ଗ୍ରହଣ କରିବୁ।
ଲୋକଙ୍କ ଜୀବନ ସହ ଖେଳୁଥିବା ଏଭଳି ନକଲି ଡାକ୍ତରଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସୁନ୍ଦରଗଡ଼ କିଞ୍ଜିରିକେଲାରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।